ଆଜି ହେଉଛି ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆଜିର ଏହି ପବିତ୍ର ତିଥିରେ ଭଗବାନ ଗଣାଧିପତି ଶ୍ରୀ ଗଣେଶଙ୍କର ଆବିର୍ଭାବ ହୋଇଥିଲା। ଏଣୁ ଆଜିର ଦିନକୁ ଗଣେଶ ଚତୁର୍ଥୀ ଭାବରେ ନାମିତ କରାଯାଇଛି। ଗଣେଶ ହେଉଛନ୍ତି ସିଦ୍ଧିଦାତା, ବିଘ୍ନହର୍ତ୍ତା ଏବଂ ବିଦ୍ୟାଦାତା। ତେଣୁ ପ୍ରତ୍ୟେକ ମନୁଷ୍ୟ ବିଦ୍ୱାନ ହେବାକୁ ଚାହାନ୍ତି, ବିଦ୍ୟା ଲାଭ କରିବାକୁ ଚାହାନ୍ତି। ତେଣୁ ସେମାନେ ଏହି ତିଥିରେ ଶ୍ରୀ ଗଣାଧିପତି ଗଣେଶଙ୍କୁ ଉପାସନା କରିଥାନ୍ତି। ଗଣେଶଙ୍କୁ ଉପାସନା କଲେ ତାଙ୍କରି କୃପାରୁ ମନୁଷ୍ୟ ବିଦ୍ୟା ଲାଭ କରିଥାଏ। ସେଥିପାଇଁ ଆଜିର ପ୍ରାତଃ କାଳରୁ ଯେଉଁ ମାନେ ବିଦ୍ୟାର୍ଥୀ, ସେମାନେ ସମସ୍ତେ ଶଯ୍ୟା ତ୍ୟାଗ କରି ନୂଆ ଲୁଗା ପିନ୍ଧି ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କର ବିଦ୍ୟାଳୟକୁ ଯାଆନ୍ତି ଏବଂ ବିଦ୍ୟାଳୟରେ ଗଣେଶଙ୍କର ପୂଜା ଅନୁଷ୍ଠିତ ହୁଏ। ଗଣେଶଙ୍କର ପୂଜା ସରିବା ପରେ ଗଣେଶଙ୍କ ଉଦ୍ଦେଶ୍ୟରେ ସେମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କଲେ ଭଗବାନ ଗଣେଶ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଆଜିର ଏହି ଅବସରରେ ଗଣେଶ ହେଉଛନ୍ତି ମୋଦକାକାଂକ୍ଷୀ, ତାଙ୍କୁ ଲଡୁ ଭୋଗ ମଧ୍ୟ କରାଯାଇଥାଏ। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏବଂ ଅନେକ ଯେଉଁ ଅନୁଷ୍ଠାନ ସବୁ ରହିଛି ଆମର ବା ବାଣିଜ୍ୟିକ ଅନୁଷ୍ଠାନ, ଦୋକାନ, ସେଠାରେ ମଧ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ ଏବଂ ଘରେ ଘରେ ମଧ୍ୟ ଆଜି ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ସିଏ ହେଉଛନ୍ତି ବିଘ୍ନ ହର୍ତ୍ତା। ସବୁ ବିଘ୍ନରୁ ଶ୍ରୀ ଗଣେଶ ମୁକ୍ତି ଲାଭ ପ୍ରଦାନ କରିବା ପାଇଁ ସମର୍ଥ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟର ଆଦିରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ତେଣୁ ସେ ହେଉଛନ୍ତି ଆଦି ଦେବ। ତେଣୁ ପ୍ରତ୍ୟେକ ପୂଜା କର୍ମରେ ତାଙ୍କୁ ପ୍ରଥମେ ଖୋଜା ଯାଇଥାଏ। ତେଣୁ ଆଜି ସେହି ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ସିଦ୍ଧିଦାତା, ବିଦ୍ୟାଦାତା ଶ୍ରୀ ଗଣେଶଙ୍କୁ ପୂଜା କରିବାର ବିଧାନ ରହିଛି। ତେଣୁ ଯେଉଁମାନେ ଆଜିର ଏ ପବିତ୍ର ଦିବସରେ ଶ୍ରୀ ଗଣପତିଙ୍କୁ ପୂଜା କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ବିଦ୍ୟା ଲାଭ କରିଥାନ୍ତି। ଆଜି ଶ୍ରୀମନ୍ଦିରରେ ମଧ୍ୟ ଏଥିପାଇଁ ଥାଏ। ଏଥିପାଇଁ ଯୋଉ ବଟ ଗଣେଶ ଅଛନ୍ତି, ସେଇ ବଟ ଗଣେଶଙ୍କ ପାଖକୁ ବହୁ ବିଦ୍ୟାର୍ଥୀ ସକାଳୁ ସକାଳୁ ଯାଆନ୍ତି ଏବଂ ଦିନ ସାରା ସେଠାରେ ଭିଡ଼ ଲାଗିଥାଏ। ସେମାନେ ସେଠାକୁ ଯାଆନ୍ତି ଏବଂ ତାଙ୍କ ଗଣେଶଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଏଇଭଳି ଭାବରେ ସେମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଶ୍ରୀ ବଟ ଗଣେଶ, ନୃତ୍ୟ ଗଣପତି, କାଞ୍ଚି ଗଣେଶ ଇତ୍ୟାଦି ଯୋଉ ଗଣେଶ ମାନେ ଅଛନ୍ତି ଶ୍ରୀମନ୍ଦିରରେ, ସେ ଗଣେଶ ବିଗ୍ରହଙ୍କ ନିକଟରେ ଶୀତଳ ଭୋଗ ଏବଂ ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଆଜି ଗୋଟିଏ ପର୍ବ ଅନୁଷ୍ଠିତ ହୋଇଥାଏ ସରସ୍ୱତୀଙ୍କ ମନ୍ଦିରରେ। ସରସ୍ୱତୀଙ୍କ ମନ୍ଦିରରେ ଆଜି ପାଞ୍ଜି ପୂଜା ହୋଇଥାଏ। ଯୋଉ ମାଦଳା ପାଞ୍ଜି, ସେ ମାଦଳା ପାଞ୍ଜିକୁ ଦେଉଳକରଣ ମାନେ ନେଇକିରି ଯାଆନ୍ତି ଏବଂ ସେଠାରେ ନୂଆ ବସ୍ତ୍ର ପ୍ରଦାନ କରାଯାଏ ଏବଂ ସେଇଠି 22ଟି ନଡ଼ିଆ ସରସ୍ୱତୀଙ୍କ ପାଖରେ ଭଙ୍ଗା ଯାଇଥାଏ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ପୂଜାବିଧି ଅନୁଷ୍ଠିତ ହୋଇଥାଏ।